ହାଜତ ଭିତରେ ମୋ କଷ୍ଟ ଦେଖି ତୁ ବହୁତ ଖୁସି ଅନୁଭବ କରିବୁ ଆକାଂକ୍ଷା। ମୋତେ ଭଲସେ ଦେ, ଛାଡ଼ିଦେ, ଛାଡ଼ିଦେ ମୋତେ, ପ୍ଲିଜ୍ ଛାଡ଼ିଦେ।
ବାଏ ରିଚା, ବାଏ। ତୁ କଥା ଜୋସ୍ରେ ନୋଟିସ୍ କରିନୁ ରିଚା, ଏବେ ତୋର ଗୋଟେ ହାତ ଫ୍ରିଜ୍ ହେଇସାରିଲାଣି। ତୁ କେବଳ କଥା କହିପାରିବୁ, କିନ୍ତୁ ଆଉ କିଛି ବି କରିପାରିବୁନି। ତୁ ଏବେ ଯୋଉ କଣ୍ଡିସନରେ ଅଛୁ, ସାମାନ୍ୟ ପିମ୍ପୁଡ଼ିକି ବି ମାରିପାରିବୁନି, ଆଉ ମଣିଷ ମାରିବା ତ ଦୂରର କଥା।
ତୁ ଏବେ ମୋ ସହିତ କ'ଣ କରିବାକୁ ଚାହୁଁଛୁ? କ'ଣ କରିବୁ ତୁ ମୋ ସହ?
ଆଉ ତୁ ଜାଣିଛୁ, ମୋ ମାମାଙ୍କର ଅନ୍ତିମ ସତ୍କାର କରିବା ପାଇଁ ବି ତାଙ୍କ ଶରୀର ଆମକୁ ମିଳିନଥିଲା। ଆମେ ତାଙ୍କର ଶେଷ ଦର୍ଶନ ବି କରିପାରିଲୁନୁ, କାହିଁକି ନା ସେ ବମ୍ ବ୍ଲାଷ୍ଟରେ ମୋ ମାମାଙ୍କର ଚିହ୍ନ ବର୍ଣ୍ଣ କିଛି ବି ନଥିଲା। ସେଦିନ କଥା ତୋର ମନେ ଅଛି ନା? ହଁ, ମୋ ମାମାଙ୍କୁ କେମିତି ମାରିଥିଲୁ ତୋର ମନେ ଅଛି ନା? ହଁ, ତୁ ଜଣ ଜଣ କରି ମୋ ପରିବାରର ସମସ୍ତଙ୍କୁ ମାରିଛୁ।
ହଁ, ମୁଁ ମାରିଛି। ତୁ ଚାହୁଁଛୁ ଯଦି ମୋତେ ହାଜତକୁ ପଠେଇଦେ, ପୋଲିସରେ ଦେଇଦେ ମୋତେ। ତୁ ଯାହା ପନିଶମେଣ୍ଟ ଦେବା କଥା ଦେ ମୋତେ। ଆଜିର ସଜା ଦେଇଦେ। ତୋର ଯାହା ଇଚ୍ଛା ହେଉଛି ତୁ କର ମୋ ସହ।
ତୁ କ'ଣ ଭାବିଲୁ ମୁଁ ପୋଲିସକୁ ଡାକି ତତେ ତାଙ୍କ ହାତରେ ଧରେଇ ଦେବି? ନାଇଁ ନାଇଁ, ମତେ ଯେସାକୁ ତେସା କରିବାକୁ ପଡ଼ିବ। ତୁ ଏଇ ଯୋଉ ବମ୍ ଦେଖୁନୁ ନା, ସେ ବମ୍ ମୁଁ ନିଜ ହାତରେ ବନେଇଛି। 7 ବର୍ଷ ହେଲା ମୁଁ ଏଇଆ ହିଁ କରୁଥିଲି। ପ୍ରତିଦିନ ସ୍ୱପ୍ନ ଦେଖୁଥିଲି ରିଚାକୁ ମୁଁ କେମିତି ମାରିବି, ତା ଚିତ୍କାର ଶୁଣିଲେ ମୋତେ କେତେ ଶାନ୍ତି ମିଳିବ, ମୋତେ କେତେ ଖୁସି ମିଳିବ।
No, no, no! ନାଇଁ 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 ନାଇଁ, ଛାଡ଼ିଦେ, ଛାଡ଼ିଦେ ମୋତେ, ମାନେ ମୋତେ ଛାଡ଼ିଦେ, ପ୍ଲିଜ୍ ଛାଡ଼ିଦେ ମୋତେ। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦେ। ମୁଁ ତୋର ବହୁତ କାମରେ ଆସିବି। ଆଜିକାଲି ଜଜ୍ ମାନେ ବହୁତ ଅନେଷ୍ଟ ହେଇଗଲେଣି। ଛାଡ଼ିଦେ ମୋତେ। ସେମାନେ ମୋତେ 40-50 ସଜା ଦେଇପାରନ୍ତି। ଛାଡ଼ିଦେ, ଛାଡ଼ିଦେ ମୋତେ।
ବିଚାରୀ।
ହାଜତ ଭିତରେ ମୋ କଷ୍ଟ ଦେଖି ତୁ ବହୁତ ଖୁସି ଅନୁଭବ କରିବୁ ଆକାଂକ୍ଷା। ମୋତେ ଭଲସେ ଦେ, ଛାଡ଼ିଦେ, ଛାଡ଼ିଦେ ମୋତେ, ପ୍ଲିଜ୍ ଛାଡ଼ିଦେ।
Bye Richa, bye bye.
Akanksha, Akanksha, ରହ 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 ଆକାଂକ୍ଷା। ମୋର ସବୁ ତୋର କରିଦେବି ଆକାଂକ୍ଷା। ପ୍ଲିଜ୍ ମୋତେ ଏଠୁ ବଞ୍ଚେଇ ଦେ ଆକାଂକ୍ଷା, ପ୍ଲିଜ୍ ମୋତେ ବଞ୍ଚେଇ ଦେ। ଆକାଂକ୍ଷା, ଆକାଂକ୍ଷା, ମୋତେ ଏଠୁ ବଞ୍ଚା ଆକାଂକ୍ଷା। ଆକାଂକ୍ଷା, ଆକାଂକ୍ଷା।
ତୋର ଏ କାକୁତି ମିନତି ଶୁଣିବା ପାଇଁ ମୁଁ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି ରିଚା ପ୍ରଧାନ।
ଆକାଂକ୍ଷା, ଆକାଂକ୍ଷା।
ହ୍ୟାଲୋ। ନାଇଁ, ମୋତେ ରିଚା ଏପର୍ଯ୍ୟନ୍ତ ମିଳିନି। I'll meet you tomorrow. Bye.
ଭାଇ, ତୁ ଆଜି ଯୋଉଠି ବି ଅଛୁ, ମତେ ଦେଖିକି ନିଶ୍ଚୟ ହସୁଥିବୁ ନା? ହେଲେ ମୁଁ ଆଉ ପାରୁନି, ପାରୁନି ଭାଇ। ମୁଁ ତୋର ମୋ ଉପରେ ଯୋଉ ଆଶା, ଯୋଉ ବିଶ୍ୱାସ, ଯୋଉ ଭରସା ଥିଲା, ମୁଁ ସେସବୁକୁ ରଖିପାରିଲିନି ଭାଇ, ପାରିଲିନି। ମୁଁ ଆଜି ପୁରା ଏକା ହେଇଯାଇଛି ଭାଇ, ପୁରା ଏକା ହେଇଯାଇଛି। ନା ମୁଁ ଆଦ୍ୟାକୁ ସୁରକ୍ଷା ଦେଇପାରୁଛି, ନା ମୋ ପରିବାରକୁ। ତୁ ଏତେ ଶୀଘ୍ର ମତେ ଛାଡ଼ିକି କାହିଁକି ଚାଲିଗଲୁ ଭାଇ? କ'ଣ ପାଇଁ, କ'ଣ ପାଇଁ ଭାଇ? ତୁ କ'ଣ ଜାଣିନୁ ତୋ ଭାଇ ତୋ ବିନା କିଛି ନୁହଁ ବୋଲି? ଭାଇ, ଆରେ ମୁଁ ଗୋଟେ ଜିରୋ, ଜିରୋ। ମୁଁ ଜିରୋର ଭ୍ୟାଲ୍ୟୁ ସେତେବେଳେ ବଢ଼େ ଯେତେବେଳେ ଜିରୋ ପାଖରେ ଗୋଟେ ଅଙ୍କ ଥାଏ। ଆଉ ଭାଇ, ସେ ଅଙ୍କ ହଉଛୁ ତୁ, ତୁ ହଉଛୁ ସେ ଅଙ୍କ। ଆରେ ଆଜି ଯେତେବେଳେ ତୁ ନାହୁଁ, ମୁଁ ଏବେ ସେଇ ଜିରୋକୁ ଜିରୋ ହେଇକି ରହିଯାଇଛି ଭାଇ, ସେଇ ଜିରୋକୁ ଜିରୋ ହେଇକି ରହିଯାଇଛି, ସେଇ ଜିରୋକୁ ଜିରୋ ହେଇକି ରହିଯାଇଛି, ମୁଁ ଜିରୋ ହେଇକି ରହିଯାଇଛି ମୁଁ।